ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବନ୍ଦର ନିର୍ମାଣକୁ ବିରୋଧ। ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ବନ୍ଦରକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ସୂଚନାରୁ ପ୍ରକାଶ, ଦକ୍ଷିଣ ବାଲିଆପାଳର ଚୌମୁଖ ମୁହାଣଠାରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ନିମନ୍ତେ 2008 ମସିହାରେ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଥିଲେ। ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ନିର୍ମାଣ କଲେ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଛଅଟି ପଞ୍ଚାୟତର ଲୋକମାନେ ବହୁବିଧ ଉନ୍ନତି ହେବା ଲକ୍ଷ୍ୟରେ ବନ୍ଦର ନିର୍ମାଣ ପାଇଁ ସରକାର ସ୍ଥିର କରିଥିଲେ। ତେବେ ବନ୍ଦର ନିର୍ମାଣ ପରେ ସମୁଦ୍ର ଉପକୂଳବର୍ତ୍ତୀ ଛଅଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବା ଓ ଭିଟାମାଟି ହରାଇବା ଭୟରେ ଲୋକମାନେ ବନ୍ଦରକୁ ବିରୋଧ କରିଆସୁଛନ୍ତି। ତେବେ ପରିବେଶ ମଞ୍ଜୁରୀ ନିମନ୍ତେ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଆଜି ଏକ ଜନଶୁଣାଣି ଡଗରା ମକର ପଡ଼ିଆରେ ଆୟୋଜିତ ହୋଇଥିଲା। ତେବେ ଉକ୍ତ ଜନଶୁଣାଣିରେ ବନ୍ଦର ସପକ୍ଷବାଦୀ ଓ ବିପକ୍ଷବାଦୀମାନେ ନିଜର ମତ ଉପସ୍ଥାପନ କରିଥିଲେ। ତେବେ ବିପକ୍ଷବାଦୀମାନେ ସପକ୍ଷବାଦୀମାନଙ୍କୁ କହିବାକୁ ସୁଯୋଗ ଦେଇନଥିଲେ। ଫଳରେ ସପକ୍ଷରେ ମତ ଦେବାକୁ ଥିବା ଲୋକଙ୍କୁ କେତେକ କ୍ଷେତ୍ରରେ ନିରାଶ ହେବାକୁ ପଡ଼ିଛି। ଆଜିର ଏହି ଜନଶୁଣାଣିରେ ପାଖାପାଖି 10,000 ଲୋକ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ମନମୋହନ ମୁର୍ମୁ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ବାର ବାର କଲେକ୍ଟର ପାଖକୁ ଯାଇକି ଆୟୋଗ ଯୋଉଥିଲେ ଭାଉ ଶାସିତ ସାହେବ।
ସମସ୍ତ ମା, ମାଉସୀ, ଭାଇ ଭଉଣୀ ଏବଂ ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ବି ସେଇ 2010 ମସିହା ଡିସେମ୍ବର ମାସ ଯେଉଁ 144 ଧାରା ଜାରି ହୋଇଥିଲା, ମା ମାଉସୀମାନଙ୍କର ଆଖିର ଲୁହ ଆଜି ଆମ ଆଖିରେ ନାଚି ଉଠେ ଏବଂ
ତାଙ୍କର ବନ୍ଦର କରିବା ପାଇଁ ଇଚ୍ଛା ଅଛି, ତାଙ୍କର ଭଲରେ ରହିବା ଚାହୁଁଛନ୍ତି, ରହୁନ୍ତୁ, ଆମକୁ ମାରି ଦଉନ୍ତୁ, ଏଇ ବନ୍ଦର କରନ୍ତୁ ଆମ ଉପରେ। ଆମର ଦରକାର ନାହିଁ, ବନ୍ଦର କରିବା ଦରକାର ନାହିଁ। ଆମେ ବନ୍ଦର ଚାହୁଁନୁ, କେବେ ବି ଚାହୁଁନୁ ବନ୍ଦର ଲାଗି ହେଲା। ସେ ସ୍ୱାର୍ଥ ପାଇଁ ଆମେ ବନ୍ଦର ଚାହିଁବୁ? ଆମେ ଏରକମ ଅଛେ, ଭଲ ଅଛେ। ଯଦି ଚାହୁଁଛୁ ମାରି ଦଉ, ଯାଇକି ବନ୍ଦର କରୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।